ବେଳେ ଏ ଘର ସାମ୍ନାରୁ ଲାଇଟ୍ ପଡ଼ିଥିଲା, ଏ ଘର ସାମ୍ନାରୁ ଲାଇଟ୍ ପଡ଼ିଥିଲା, ଏଇ ବାଲିଗଦାରୁ ଭିତରକୁ ଡେଇଁ ପଡ଼ିଥିଲା ସତୀଶ।
ସ୍ପାଇଡର ସତୀଶକୁ ନେଇ ସିନ୍ ରିକ୍ରିଏସନ୍। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ କେମିତି ବୁଲାଇଥିଲା କଳାକନା, ଚୋରି ପାଇଁ କେମିତି ପ୍ରସ୍ତୁତ କରିଥିଲା ବ୍ଲୁପ୍ରିଣ୍ଟ। ଏକ ଘଣ୍ଟାରୁ ଅଧିକ ସମୟ ଧରି ପୋଲିସକୁ ଡେମୋ ଦେଖାଇଲା ସ୍ମାର୍ଟ ଚୋର। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣା। ହାଇ ପ୍ରୋଫାଇଲ୍ ଲୁଟେରା ସ୍ପାଇଡର ସତୀଶକୁ ନେଇ କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଜାନୁଆରୀ 25 ତାରିଖ ବିଳମ୍ବିତ ରାତିରେ ନିରଞ୍ଜନଙ୍କ ଘରୁ ଲୁଟ୍ କରିଥିଲା ସ୍ପାଇଡର। 19 ଦିନ ଚୋର ପୋଲିସ ଲୁଚକାଳି ଖେଳ ପରେ ଅଭିଯୁକ୍ତକୁ ବିଜୟୱାଡ଼ାରୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତକୁ 5 ଦିନିଆ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ୍ କରାଇଛି କମିଶନରେଟ୍ ପୋଲିସ। ପୋଲିସକୁ ଚୋରିର ବ୍ଲୁପ୍ରିଣ୍ଟ ଦେଖାଇଛି ସତୀଶ। କେମିତି ନୟାପଲ୍ଲୀର ଭିଆଇପି ଏରିଆରେ ସୁରକ୍ଷାକୁ ଭେଦ କରି ଲୁଟପାଟ କରିଥିଲା, ଗୋଟିଏ ଗୋଟିଏ କରି ବଖାଣିଛି ସ୍ପାଇଡର ସତୀଶ।
ହଜବେଣ୍ଡ ଦେଖିଲେ, ହଜବେଣ୍ଡ ଯେମିତି ଦେଖିଦେଲେ ତଳକୁ ଆସିଲେ, ତାଙ୍କୁ ବାହାରିକି ଦିଅର ହେରିକା ସବୁ ଗଲେ। ସେଠୁ ସେ ପଳେଇଲେ ସେପଟେ ଯାଇକି ଆଉ ଜଣଙ୍କ ଘର ପଟେ ଡେଇଁକି ସେପଟେ ଗୋଟେ ଘର ଛାଡ଼ିକି ସେପଟେ ଡେଇଁ ପଡ଼ିଲେ।
କେମିତି ଡେଉଁଥିଲେ, ମାନେ ଘରଠୁ ଘର ସେ ଡେଉଁଥିଲେ?
ଏମିତି ଦୌଡ଼ିଲେ ଏଇଠୁ, ମାନେ ଆବାଜ ବି ହେଲାନି। ହଜବେଣ୍ଡ ଉଠି ପଡ଼ିଲେ, ଉଠିଲେ ଦେଖିଲେ ସେଇଠି ଛିଡ଼ା ହେଇଛନ୍ତି। ସେ ଡରିକି ସେଠୁ ଜାଣିକି ପଳେଇଲେ। ଆଉ ଦିଅର ହେରିକା ସବୁ ବାହାରିକି ଦୌଡ଼ି ଗଲେ, ଗଲା ପରେ ସେ ଗଛ ମୂଳେ ଲୁଚିଗଲେ। ଆଉ
ପୁଅ ବୋହୂ ଯେତେବେଳେ ନାଇଟ୍ ଶୋରୁ ଫେରିଲେ, ଲାଇଟ୍ଟା ଯେତେବେଳେ ସେଠି ପଡ଼ିଲା, ସିଏ ଏଇଠି ଥିଲା, ଏଇଠି ଥିଲା। ଯେହେତୁ ଲାଇଟ୍ ପଡ଼ିବ ସେମାନେ ଘରକୁ ଆସିବେ ତ, ସିଏ ଡେଇଁ ପଡ଼ିଲା ସେପଟକୁ, ସେପଟୁ ଦେଇ ଆଉ କୁଆଡ଼େ ଗଲା ଆଉ କେହି ଦେଖିନି।
କାନ୍ଥରୁ କାନ୍ଥ ଡେଉଁଥିଲା।
ଏଇ ଆମର ଏଇଠି ବାଲି କାମ ହେଉଛି ତ, ବାଲି ଉପରେ ଡେଇଁ ପଡ଼ିଲା ଭିତରକୁ।
ଅନ୍ୟପଟେ ଲୁଟେରା ସ୍ପାଇଡର ନାଁରେ ରହିଛି ଅଭିଯୋଗର ଲମ୍ବା ଚିଠା। ରାଜ୍ୟ ବାହାରେ ଅନେକ ବଡ଼ ଘରୁ କଳାକନା ବୁଲାଇଛି ଦୁର୍ବୃତ୍ତ। ମାଟ୍ରିକ ପର୍ଯ୍ୟନ୍ତ ପଢ଼ିଥିବା ସ୍ପାଇଡର ସତୀଶ ଗୁଗୁଲ ମ୍ୟାପ୍ ଦେଖି ଚୋରି କରିଥିବା ଖୁଲାସା ହୋଇଛି। ନୟାପଲ୍ଲୀର ଭିଆଇପି ଏରିଆରେ କେବଳ ନିରଞ୍ଜନ ପଟ୍ଟନାୟକଙ୍କ ଘରକୁ କାହିଁକି ଟାର୍ଗେଟ କରିଥିଲା ସତୀଶ? ହେଫାଜତକୁ ନେଇ ସ୍ପାଇଡର ଠାରୁ ଅଧିକ ତଥ୍ୟ ଓଗାଳୁଛି କମିଶନରେଟ୍ ପୋଲିସ।
ଯେଉଁ ପଟେ ଏଣ୍ଟ୍ରି କରିଥିଲେ ଆଉ ଯେଉଁ ଏଣ୍ଟ୍ରି ଏକ୍ଜିଷ୍ଟ କରିଥିଲେ, ସେ ରୁଟ୍ ଗୁଡ଼ା ଆମେ ଏକ୍ସକ୍ଲୁସିଭ୍ ରୁଟ୍ ଆମେ ଦେଖୁଛୁ। ସେ କେମିତି ଟେକ୍ନିକାଲ ୟୁଜ୍ କରିଥିଲେ, କେମିତି ଆଭଏଡ଼ କରିଥିଲେ ସିସି କ୍ୟାମେରାକୁ, କେମିତି ଲୋକଙ୍କୁ, ସେଇ ରୁଟ୍ ଦେଇକି ଆମେ ଦେଖୁଛୁ। ଲୋକମାନେ ଦେଖିଛନ୍ତି, ଲୋକ ଦେଖିଛନ୍ତି, ଗୋଟେ ଯାହା ଘରେ ଚଢ଼ୁଥିଲେ ଦେଖିଛନ୍ତି, ଆପଣ ଦେଖିଥିବେ। ସେ ଆଭଏଡ଼ କରୁଥିଲା, ସିସି କ୍ୟାମେରାକୁ ମାରିଲି ଆଭଏଡ଼ କରୁଥିଲା ସେ। ନାଇଁ, ସେଦିନ ଗୋଟେ ଘରକୁ ପଶିଥିଲେ, ଅଧିକା ନାହିଁ। ବହୁତ ଗୁଡ଼ାଏ ବାଡ଼ ଦେଇଥିଲା, ଆପଣ ନିଜେ ଦେଖିପାରୁଛନ୍ତି। ପୁଣି ଅଛି, ଆହୁରି ଅଛି, ରିଟର୍ନ ଅଛି, ଏଟା ଏକ୍ଜିଟ୍ ଅଛି, ପହଞ୍ଚି ନାହାନ୍ତି ସ୍ପଟ୍ରେ, ତାପରେ ପୁଣି ରିଟର୍ନ ହେବ ପୁଣି।
5 ଦିନିଆ ରିମାଣ୍ଡରେ ଆସିଥିବା ଅଭିଯୁକ୍ତ ସତୀଶର 3 ଦିନ ରିମାଣ୍ଡ ଶେଷ ହୋଇଥିବା ବେଳେ ଆହୁରି 2 ଦିନ ରିମାଣ୍ଡ ବାକି ରହିଛି। ଚୋରି ଘଟଣାରେ ସତୀଶ ଏକା ନା ଅଛନ୍ତି ସହଯୋଗୀ, ଦେଖିବାକୁ ବାକି ରହିଲା ସତୀଶ ଠାରୁ ଆଉ କେଉଁ କେଉଁ ତଥ୍ୟ ଓଗାଳୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।